ଭାରତୀୟ ଜନତା ପାର୍ଟି ପୁରା ରାଜ୍ୟରେ ପ୍ରସ୍ତୁତ ଅଛି। ତୃଣମୂଳ ସ୍ତରରେ ଆମର ସଂଗଠନ ସୁଦୃଢ଼ ହେଇଛି। ଜନତାଙ୍କର ଶ୍ରଦ୍ଧା ମାନ୍ୟବର ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀ ପ୍ରତି, ବିଚାରଧାରା ପ୍ରତି, ତାଙ୍କର ସୁଦକ୍ଷ ନେତୃତ୍ୱ ପ୍ରତି ଅଛି। ଭାରତୀୟ ଜନତା ପାର୍ଟି ଆଜି ସଶକ୍ତ ଭାବରେ ଲଢ଼ିବା ପାଇଁ ତୟାର ହେଇକି ଅଛି।
ଅମିତ ଶାହଙ୍କର ବକ୍ତବ୍ୟ କାଲି ସେ ଶୁଣିଥିବେ ଜାତୀୟ ଗଣମାଧ୍ୟମରେ, ତାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, କିଛି ସେ ବିଷୟରେ ସେ ବି କହିଛନ୍ତି ଭାରତୀୟ ଜନତା ପାର୍ଟି ସଂଗଠନ ସୁଦୃଢ଼ ଅଛି।
ଓଡ଼ିଶାକୁ ନେଇକି ଯୋଉ ପ୍ରତିକ୍ରିୟା ରଖିଲେ। ଯୋଉ ନିଷ୍ପତ୍ତି ମୋଦି ଏବଂ ଆଙ୍କ ଉପରେ, ନଡ୍ଡାଙ୍କ ଉପରେ।
ଇଏ ରାଷ୍ଟ୍ରୀୟ ଦଳ, ଆର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି କରିବେ। ଆଉ ଇଏ ପାଞ୍ଚଜଣିଆ ପାର୍ଟି ନୁହଁ ଯେ ଏଠି ହବ। ସେଥିରେ କିଛି ଅସୁବିଧା ନାହିଁ। ଆମ ଘରର ମୁରବୀ ଉପରେ ଆମର ଭରସା ଅଛି। ସେଥିରେ ଏଜେଣ୍ଡା କଣ ରହିବ ସଭାପତିଙ୍କୁ ପଚାରିବେ। ନିର୍ବାଚନ ସମ୍ବନ୍ଧୀୟ ଚର୍ଚ୍ଚା ହବ, ପ୍ରାର୍ଥୀ ସମ୍ବନ୍ଧୀୟ ଚର୍ଚ୍ଚା ହବ, ବିଭିନ୍ନ ବିଷୟରେ ଚର୍ଚ୍ଚା ହୁଏ। ଆଉ କାହିଁକି ଦ୍ୱନ୍ଦ୍ୱରେ ରହିବେ? ଦ୍ୱନ୍ଦ୍ୱରେ ଅଛନ୍ତି, କାହିଁ ବାର୍ତ୍ତା ଯିବ? ଆମର କିଛି ଦ୍ୱନ୍ଦ୍ୱ ନାହିଁ।
ମେଣ୍ଟ କଥା, ମେଣ୍ଟକୁ ନେଇ ଯୋଉ ଚର୍ଚ୍ଚା ହଉଛି।
ଚର୍ଚ୍ଚା ତ ଆପଣମାନେ ବେଶୀ ବଢଉଛନ୍ତି ଆଉ।